ହାଇକୋର୍ଟରେ ସିବିଏସ୍ଇ ପରୀକ୍ଷା ଫି ବୃଦ୍ଧି ମାମଲାର ଶୁଣାଣି। 4 ସପ୍ତାହ ମଧ୍ୟରେ ସିବିଏସ୍ଇ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରୀକ୍ଷା ଫି ବୃଦ୍ଧି ନେଇ ଜନସ୍ୱାର୍ଥ ମାମଲା ରୁଜୁ କରିଛି ଅଭିଭାବକ ମହାସଂଘ। ଏହା ଉପରେ ଶୁଣାଣି କରି ହାଇକୋର୍ଟ ସିବିଏସ୍ଇକୁ ନିର୍ଦ୍ଦେଶ ଦେଇଛନ୍ତି। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଏହି ସୂଚନା ଦେଇଛନ୍ତି।
ଅଭିଭାବକ ମହାସଂଘ ଗୋଟେ ଲିଖିତ ଆକାରରେ ବର୍ଦ୍ଧିତ ଫିକି ବିରୋଧ କରି ବର୍ଦ୍ଧିତ ଫିକି ୱିଡ୍ର କରିବା ପାଇଁ ସିବିଏସ୍ଇର ଚେୟାରପର୍ସନକୁ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲେ। ସିବିଏସ୍ଇ ଚେୟାରମ୍ୟାନ୍ ସେ ରିପ୍ରେଜେଣ୍ଟେସନ୍କୁ କୌଣସି ଡିସିସନ୍ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ଆ ଉପରେ ଅଭିଭାବକ ମହାସଂଘ ମାନ୍ୟବର ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା ରିଟ୍ ପିଟିସନ୍ ଷ୍ଟ୍ରୋକ୍ PIL ମାଧ୍ୟମରେ। ପୂର୍ବରୁ ଥିଲା SC ST ପିଲାମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ 50 ଟଙ୍କା ଦେଉଥିଲେ, ତାକୁ 1200 ଟଙ୍କା ବୃଦ୍ଧି କରାଯାଇଛି। ଏବଂ ଏ ସମ୍ବନ୍ଧରେ ଅଭିଭାବକ ମହାସଂଘ ମାନ୍ୟବର ଆମର ଗଭର୍ଣ୍ଣରକୁ ଦେଖା କରିଥିଲେ। ମାନ୍ୟବର ରାଜ୍ୟପାଳ ଏଇଟାକୁ ମଧ୍ୟ ଚେୟାରମ୍ୟାନଙ୍କ ପାଖକୁ ପଠାଇଥିଲେ।